କରୋନା ଛଡ଼ାଇ ନେଲା ଜୀବିକା। ମାଟିରେ ହାଣ୍ଡି ମାଠିଆ ଓ ସୁନ୍ଦର ସୁନ୍ଦର ଟେରାକୋଟା ସାମଗ୍ରୀ ତିଆରି କରି ଭଲ ଦି ପଇସା ରୋଜଗାର କରୁଥିବା ପାରାଦୀପ ଉପକଣ୍ଠ ବିଶ୍ୱାଳୀ ପଞ୍ଚାୟତ ନୁଣୁକୁଆ ଗ୍ରାମର ଟେରାକୋଟା କାରିଗରମାନେ ଦୀର୍ଘ 7 ମାସ ହେବ ହାତ ବାନ୍ଧି ବସିଥିଲେ। ଆଗକୁ ଦୀପାବଳି ଥିବାରୁ ରାଜ୍ୟ ସରକାର ମୂର୍ତ୍ତିକା ପ୍ରଦର୍ଶନୀ ଆୟୋଜନ କରିବାର ନିଷ୍ପତ୍ତି ପରେ ଏବେ ଟେରାକୋଟା କାରିଗରଙ୍କ ମନରେ ପୁଣି ଥରେ ନିଜର ଜୀବିକା ଫେରି ପାଇବାର ଆଶା ସଞ୍ଚାର କରିଛି। ଏଥିପାଇଁ କାରିଗରମାନେ ବିଭିନ୍ନ ପ୍ରକାରର ଟେରାକୋଟା ସାମଗ୍ରୀ ତିଆରି କରିବାରେ ଲାଗି ପଡ଼ିଛନ୍ତି। କରୋନାରେ ଅନେକ ଲୋକ ନିଜର ଜୀବିକା ହରାଇଥିବା ବେଳେ ପାରାଦୀପ ଉପକଣ୍ଠ ବିଶ୍ୱାଳୀ ପଞ୍ଚାୟତ ନୁଣୁକୁଆ ଗ୍ରାମର କୁମ୍ଭାର ପରିବାର ଦୀର୍ଘ 7 ମାସ ହେବ ହାତ ବାନ୍ଧି ବସିଥିଲେ। ଦିନେ ସୁନ୍ଦର ସୁନ୍ଦର ରଙ୍ଗୀନ ହାଣ୍ଡି ମାଠିଆ ଓ ଟେରାକୋଟା ସାମଗ୍ରୀ ତିଆରି କରି ଏହାକୁ ବିଭିନ୍ନ ପୂଜା ପାର୍ବଣ ଓ ପ୍ରଦର୍ଶନୀରେ ବିକ୍ରି କରି ଭଲ ଦି ପଇସା ରୋଜଗାର କରୁଥିବା ଟେରାକୋଟା କାରିଗରଙ୍କ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିଲା। ଏହି ପରିବାରମାନେ ସମ୍ପୂର୍ଣ୍ଣ ବେରୋଜଗାର ହୋଇପଡ଼ିଥିଲେ। କରୋନା ପ୍ରଭାବରେ ନିଜର ପୂର୍ବସ୍ଥିତି ଫେରି ପାଇବାର ଆଶା ଛାଡ଼ି ଦେଇଥିବା ବେଳେ ଏବେ ରାଜ୍ୟ ସରକାର ଆଗକୁ ଦୀପାବଳିକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ମୂର୍ତ୍ତିକା ପ୍ରଦର୍ଶନୀ କରିବା ପାଇଁ ନିଷ୍ପତ୍ତି ନେବା ପରେ ଏବେ ନୂଆ ଆଶା ସଞ୍ଚାର କରିଛି ଟେରାକୋଟା କାରିଗରଙ୍କ ମନରେ।
ଆମର ଟେରାକୋଟା କାମ ତ ହଁ, ତାପରେ ଆମେ ବି MCM ଅଛୁ, ମାଷ୍ଟର ଅଛୁ। ଲୋକମାନଙ୍କୁ ସବୁ ଗ୍ରୁପ୍ ତରଫରୁ, DIC ହସ୍ତଶିଳ୍ପ ତରଫରୁ ଟ୍ରେନିଂ ଫ୍ରେନିଂ ଦେଉଛୁ। ବର୍ତ୍ତମାନ ଏ କୋଭିଡ଼ ଯେଉଁ ଆମର ହେଲା, କୋଭିଡ଼ ଇଏରେ ଆମର ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ଆଉ କିନ୍ତୁ ଟ୍ରେନିଂ ଫ୍ରେନିଂ ବନ୍ଦ ଅଛି, ଜିନିଷପଟା ବିକ୍ରି ଟିକ୍ରି ନାହିଁ, ବହୁତ ହଇରାଣରେ ଅଛୁ। ମୂର୍ତ୍ତିକା ଯିବୁ ଗଭର୍ଣ୍ଣମେଣ୍ଟ ଆଲାଉ କଲେ ହେଲେ କ'ଣ ଆଶା ହେବ କହି ହେଉନି। ଏ ବର୍ଷ ପ୍ରତିବର୍ଷ ଆମର ଆଶା ରଖି ଯାଉ, କିନ୍ତୁ ଆଶା ସଫଳ ହୁଏ, ମାର୍କେଟିଂ ଭଲ ହୁଏ। କିନ୍ତୁ ଏ ବର୍ଷ କ'ଣ ହେବ ଆମେ ତ କିଛି କହିପାରୁନୁ, କାହିଁକିନା ଗଭର୍ଣ୍ଣମେଣ୍ଟର ଗୋଟେ ଏ ରୋଗଟା ଯେହେତୁ ରହୁଛି, ନିଶ୍ଚିନ୍ତ ଗାଇଡ଼ଲାଇନ୍ ପାଳନ କରିକିରି ଆମେ ଡିଷ୍ଟାନ୍ସ ରଖିକିରି ବିଜନେସ୍ କରିବାକୁ ପଡ଼ିବ। ଯାହା ହେବ କିଛି ଯାହା ଯେତେ ଦୂର ଆଶା ରହୁଛି, ତଥାପି ଯାହାହେଲେ ଦୀପାବଳି ପାଇଁ ଦୀପ ଲୋକ ଆସିବେ, ଠାକୁରଙ୍କର ମାଟି ପାତ୍ର ବର୍ଷେ ଥରେ ଦୀପ ଜାଳିବେ, ସେଇ ଠାକୁରଙ୍କ ପାଇଁ ଆମେ ଇଏ କରିଥାଇ। ଠାକୁର ଆମ ପାଇଁ ଇଏ ରୋଗ ଆଣି ଇଏ କରୁଛନ୍ତି, ରୋଗ କେମିତି ଭଲ ହେବ, କେମିତି ହେବ, ଆମେ ସମସ୍ତେ କଳ୍ପନା କରି ଯଦି ମାଟି ପାତ୍ରରେ ଦୀପ ଜାଳିବୁ ଇଏ ରୋଗ ଦୂରେଇ ଯିବ। କିନ୍ତୁ ସେଥିପାଇଁ ଲୋକଙ୍କର ଗୋଟେ ଭାବନା ଯାହାହେଲେ ଆସିବ, ମାର୍କେଟିଂ କିଛି ହେବ। ଏ ବର୍ଷ ଆମେ ତ ପ୍ରତିବର୍ଷ ଆମର 2-3 ଟ୍ରିପ୍ ଲେଖା ଯାଏ, କିନ୍ତୁ ଏ ବର୍ଷ ଆଉ ଗୋଟାଏ ଟ୍ରିପ୍ ଯିବା ଭଳିଆ ଜିନିଷ ହେଇଛି କାମ। ଆଉ ଏଇ କୋଭିଡ଼ ଇଏରେ ଆମେ କରିଲୁନୁ, ଗଭର୍ଣ୍ଣମେଣ୍ଟ ତ ଟୋଟାଲ୍ ବନ୍ଦ ଯେତେବେଳେ କରିଦେଲା, ଆମେ କହିଲେ କରିକି ରଖିଲେ କେଉଁଠି, ଜାଗା ତ ନାହିଁ, ଘର ଦ୍ୱାର ଜାଗା ନାହିଁ, ଆଉ ରଖିଲେ କ'ଣ ହେବ? ଆମେ ସେଥିପାଇଁ କମ୍ କରିଛୁ। ଆଉ
ପାରାଦୀପ ଉପଖଣ୍ଡ ବିଶ୍ୱାଳୀ ପଞ୍ଚାୟତ ନୁଣୁକୁଆ ଗ୍ରାମର କୁମ୍ଭାର ପରିବାରମାନେ ପ୍ରଦର୍ଶନୀ ଷ୍ଟଲରେ ବିକ୍ରି ପାଇଁ ଏବେ ବିଭିନ୍ନ ପ୍ରକାରର ଆକର୍ଷଣୀୟ ରଙ୍ଗୀନ ଦୀପ ସାଙ୍ଗକୁ ସଖୀ ଦୀପ, ଶଙ୍ଖ ଦୀପ, ଗଣେଶ ଦୀପ, ସୂର୍ଯ୍ୟମୁଖୀ ଓ ଚାରିମୁଖୀ ଦୀପ ସହିତ ଟେରାକୋଟାର ରାଜସ୍ଥାନୀ ମ୍ୟୁଜିକ୍ ଡଲ୍, ବୋଇତ, ପତ୍ର ଗଣେଶ, ଶଗଡ଼, ଲଣ୍ଠନ ଓ ଫୁଲଦାନୀ ପ୍ରଭୃତି ଟେରାକୋଟା ସାମଗ୍ରୀ ତିଆରି କରିବାରେ ଲାଗିପଡ଼ିଛନ୍ତି। ଦିନେ ଏହି ନୁଣୁକୁଆ ଗ୍ରାମର କୁମ୍ଭାର ପରିବାର ମାଟିରେ ହାଣ୍ଡି ମାଠିଆ, କଳସ ଓ ଦୀପ ତିଆରି କରି ଘରେ ଘରେ ବୁଲି ବୁଲି ବିକ୍ରି କରିବାକୁ ପଡୁଥିଲା। ହେଲେ 1999 ମସିହା ମହାବାତ୍ୟା ପରେ ଏକ ଅନୁଷ୍ଠାନ ପକ୍ଷରୁ ଏହି ଗାଁର କୁମ୍ଭାର ପରିବାରମାନଙ୍କୁ ଟେରାକୋଟା ସାମଗ୍ରୀ ତିଆରି ଉପରେ ତାଲିମ ଦେବା ପରେ ଭଲ ଦି ପଇସା ରୋଜଗାର କରୁଥିଲେ। ହେଲେ କରୋନା ଯୋଗୁଁ ବିଭିନ୍ନ ଧର୍ମାନୁଷ୍ଠାନ, ଦେବାଦେବୀ ମନ୍ଦିର, ବାହାଘର, ବ୍ରତଘର ଏବଂ ପୂଜା ପର୍ବ ଓ ବିଭିନ୍ନ ପ୍ରଦର୍ଶନୀ ସବୁ ବନ୍ଦ ହେବା ପରେ କୁମ୍ଭାର ପରିବାରମାନଙ୍କର ମାଟି ସାମଗ୍ରୀ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିଲା। ସରକାରଙ୍କ ପକ୍ଷରୁ ପ୍ରତିବର୍ଷ କରାଯାଉଥିବା ମୂର୍ତ୍ତିକା ପ୍ରଦର୍ଶନୀ ଚଳିତ ବର୍ଷ ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଆୟୋଜନ କରିବାର ନିଷ୍ପତ୍ତି ହେବା ପରେ ଟେରାକୋଟା କାର୍ଯ୍ୟ କରୁଥିବା ବେକାର ଯୁବକ ଯୁବତୀ, ମହିଳା ଓ ପୁରୁଷମାନେ ବିଭିନ୍ନ ପ୍ରକାରର ଦୀପ ଓ ଟେରାକୋଟା ସାମଗ୍ରୀ ତିଆରି କରିବାରେ ଲାଗିପଡ଼ିଛନ୍ତି। ତେବେ ପୂର୍ବବର୍ଷ ଅପେକ୍ଷା ଏଥର କମ୍ ପରିମାଣର ଟେରାକୋଟା ସାମଗ୍ରୀ ସହିତ ରଙ୍ଗୀନ ଦୀପ ତିଆରି କରିଥିବାରୁ ପ୍ରଦର୍ଶନୀରେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଏହି କୁମ୍ଭାର ପରିବାରମାନେ। କରୋନା ଲକଡାଉନ ପରେ ଏହା ପ୍ରଥମ ପ୍ରଦର୍ଶନୀ ହୋଇଥିବାରୁ ଟେରାକୋଟା କାରିଗରମାନେ ସରକାରଙ୍କ କୋଭିଡ ନିୟମ ମାନି ମୂର୍ତ୍ତିକା ପ୍ରଦର୍ଶନୀରେ ଭାଗ ନେବାକୁ ଯାଉଛନ୍ତି।
ବହୁତ ମାନେ ପ୍ରଭାବ ପଡ଼ିଛି, କାହିଁକିନା ଆମର ମାନେ ଟୋଟାଲ୍ କାମ ବନ୍ଦ ହେଇଗଲା, କାହିଁକିନା ସବୁ ଏକ୍ଜିବିସନ୍ ସବୁ ବନ୍ଦ ହେଇଗଲା। ଆଉ ତା ଆମର ମାର୍କେଟିଂ କରିବାର କିଛି ସୁବିଧା ରହିଲାନି। ତାପରେ ଆମେ କାମ ବି ଆଉ ମାନେ ଘର ବି ସେମିତି ଜାଗା ନାହିଁ କି କାମ କରିକି ଷ୍ଟକ୍ ରଖିବା ପାଇଁ। ତାପରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଲୁ କି ମାନେ ପଇସା ପତ୍ର ବି ଅଭାବ ପଡ଼ିଲା ଆମର 6 ମାସ ଯେହେତୁ ବନ୍ଦ ହେଇଗଲା କାମ।
କେଉଁ କେଉଁ ସ୍ଥାନ ପୁରା ଯାଏ ଏସବୁ ଜିନିଷ ଟେରାକୋଟା?
ଆମର ମାନେ ଭୁବନେଶ୍ୱରରେ ଗୋଟେ ଏକ୍ଜିବିସନ୍, ମାନେ 2-3ଟା ଏକ୍ଜିବିସନ୍ ହୁଏ ଆମର, ସେଠି ଆମର ବନ୍ଦ ହେଇଗଲା ଭୁବନେଶ୍ୱର ଏକ୍ଜିବିସନ୍। ତାପରେ ଆମର କଟକରେ ଏକ୍ଜିବିସନ୍ ହୁଏ, ତାପରେ ରାଉରକେଲା ଯାଏ, ମାନେ ଓଡ଼ିଶା ଭିତରେ।
ସବୁ ବନ୍ଦ।
ତାପରେ ହଁ, ସବୁ ବନ୍ଦ ହେଇଗଲା।
ବର୍ତ୍ତମାନ ଯେଉଁ ନୂଆ ଯାଉଛ ମୂର୍ତ୍ତିକା, କେମିତି ରହିବ, ଆପଣ ଆଶା କ'ଣ ଅଛି?
ଆଜ୍ଞା। ଆଶା ରଖିଛୁ ତ, ବର୍ତ୍ତମାନ ତ ମାନେ କରୋନା ଭାଇରସ୍ ପ୍ରଭାବ ମାନେ ଜାରି ରହିଛି ଆମର ଓଡ଼ିଶାରେ। ତାପରେ ଆଶା କରୁଛୁ ଯଦି କିଛି ବିକ୍ରି ହେଲା, କିଛି ଲାଭବାନ କିଛି ହେବ।
ପୂର୍ବ ବର୍ଷ ଅପେକ୍ଷା କେତେ କରିଛନ୍ତି?
ପୂର୍ବ ଅପେକ୍ଷା ତ ବହୁତ କମ୍ ଜିନିଷ କରିଛୁ, କାହିଁକିନା ହେବା ନ ହେବାର ଇଏରେ ଆଶଙ୍କାରେ ଥିଲୁ। ତାପରେ ଯେହେତୁ ଆମେ DIC ମାଧ୍ୟମରେ ମାନେ ଖବର ପାଇଲୁ ଯେ ମାନେ ମୂର୍ତ୍ତିକା ଏକ୍ଜିବିସନ୍ ହେବ, ସେଥିପାଇଁ ଅଳ୍ପ କିଛି ଜିନିଷ କରିଛୁ। ପାଖାପାଖି ଲକ୍ଷେ 2 ଲକ୍ଷ ପାଖାପାଖି ଜିନିଷ କରିଛୁ, କିନ୍ତୁ ଆଗକୁ ଆଗାମୀ ବର୍ଷ ଅପେକ୍ଷା ବହୁତ କମ୍ ହେଇଛି ଆଉ।
ପାରାଦୀପରୁ ବଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।